ବନ୍ୟା ସ୍ଥିତି। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ। 30ରୁ ଅଧିକ ଗାଁରେ ଲୋକ ଏବେ ପାଣି ଘେରରେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ପାଣି ଚାଲୁଛି। ମଙ୍ଗଳପୁର ଅସୁରାଳିରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେବେ ଜଳବନ୍ଦୀ ସ୍ଥିତିରେ ସ୍ଥାୟୀ ସମାଧାନ କେବେ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତ କହିଛନ୍ତି, ଯଥାଶୀଘ୍ର ଜଳବନ୍ଦୀ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ପାଣି ମାଡ଼ିଯିବାରୁ ଭଦ୍ରକ ଜିଲ୍ଲାର 24,000 ହେକ୍ଟରରୁ ଅଧିକ ଜମିରେ ଚାଷ ନଷ୍ଟ ହୋଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟା ପାଣି ଅନେକ ଗାଁରେ ପଶି ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଭଦ୍ରକ ବ୍ଲକର ହରିପୁର, ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତର 13ରୁ ଅଧିକ ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସକାଳୁ ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ଇଡ୍କୋ ଏମ୍ଡି ବିଏଲ୍ ପୁନିଆ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଥିଲେ। ତେବେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରିକି ଯେଉଁ ଅଞ୍ଚଳ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅଞ୍ଚଳ ଆଜି ଅପରାହ୍ନରେ ପରିଦର୍ଶନ କରିଥିଲେ। ବନ୍ୟା ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରି ଦେଖିଛନ୍ତି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଏହି ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଏବଂ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳଗୁଡ଼ିକ ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଥିଲେ। ତେବେ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏହାର ସମୀକ୍ଷା ମଧ୍ୟ କରିବେ। ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ କେଉଁଭଳି ଭାବରେ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ କରିବା ପରେ କ'ଣ ପ୍ରତିକ୍ରିୟା ଆସୁଛି, କେଉଁଭଳି ଭାବରେ ଲୋକଙ୍କୁ ସହାୟତା ସବୁ ପ୍ରଦାନ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଏହି ପରିଦର୍ଶନ ପରେ ତୁରନ୍ତ କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ଦେଖିବେ ବିଭିନ୍ନ ବିଭାଗ ଯୋଉଗୁଡ଼ିକ ରହିଥିଲା ବାତ୍ୟା ସହିତ ସମ୍ପୃକ୍ତ ବିଭାଗ, ସେ ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ଏବଂ ଦେଖିବେ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ବିଶେଷ କରି ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଏବଂ ଚାନ୍ଦବାଲି ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଯେହେତୁ ୟା ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ କ୍ଷୟକ୍ଷତିର ଆକଳନ କରି 2 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏସ୍ଆରସି ଚିଠି ଲେଖିଛନ୍ତି। ଆଜି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ଏହି ସମୟରେ ମଧ୍ୟ ବିଭିନ୍ନ ଯୋଉ ସମ୍ପୃକ୍ତ ବିଭାଗ ଗୁଡ଼ିକ ରହିଛି ବାତ୍ୟାଞ୍ଚଳ ସହିତ, ଯେଭଳି କି କୃଷି ବିଭାଗ କଥା କୁହାଯାଇପାରିବ, ଜଳ ସମ୍ପଦ ବିଭାଗ କଥା କୁହାଯାଇପାରିବ, ରାଜସ୍ୱ ବିଭାଗ ଏବଂ ଦେଖିବେ ଏଇ ଯୋଉ ସମ୍ପୃକ୍ତ ବିଭାଗ ଗୁଡ଼ିକ ରହିଛି, ତୁରନ୍ତ ଆକଳନ କରିବାକୁ ମଧ୍ୟ କ୍ଷୟକ୍ଷତିର ଆକଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେବେଳେ ରିପୋର୍ଟ ଆସିବ, ସେଇ ଆଧାରରେ ମଧ୍ୟ ଯୋଉମାନେ କ୍ଷତିଗ୍ରସ୍ତ ରହିଛନ୍ତି ବା ତା ପ୍ରଭାବିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସହାୟତା ପ୍ରଦାନ କରିବେ। ତେଣୁ ତୁରନ୍ତ ଏଥିପାଇଁ ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ୟା ପୂର୍ବରୁ ଯେତେବେଳେ ଦେଖିବେ ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଆସି ସାରିଛି, ଯୋଉ ବାତ୍ୟା ବିଶେଷ କରି ଯୋଉ 14 ଜିଲ୍ଲା ପ୍ରଭାବିତ ହୋଇଛି, କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବନ୍ୟା ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯୋଉ ପ୍ରାରମ୍ଭିକ ରିପୋର୍ଟ ଆସିଛି, ସେ ଆଧାରରେ ଦେଖିବେ ସରକାର ମଧ୍ୟ ଜରି ପାଲ ଯୋଗାଇ ଦେଇଛନ୍ତି। ଏବେ ରିଲିଫ ସେଣ୍ଟର ଏବେ ବି ଲକ୍ଷରୁ ଅଧିକ ଲୋକ ମଧ୍ୟ ରହିଛନ୍ତି। କିନ୍ତୁ 2 ତାରିଖ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମଧ୍ୟ ଏସ୍ଆରସି ସବୁ ଜିଲ୍ଲାମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ୟା ଭିତରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ମଧ୍ୟ ସହାୟତା ମଧ୍ୟ ଦେବେ।
ତା ପୂର୍ବରୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଏଇ ଯୋଉ ଅଞ୍ଚଳ ଦେଖିଥିଲେ, ବୁଲି ଦେଖିଥିଲେ, ଆକୁ ଦେଖିଲା ପରେ ହିଁ ଯେଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି, ମୁଖ୍ୟମନ୍ତ୍ରୀ ଆକୁ ନେଇ ତୁରନ୍ତ ରିପୋର୍ଟ ଦେବାକୁ ମଧ୍ୟ, କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଶା କରାଯାଉଛି ବିଭାଗ ଗୁଡ଼ିକ ତତ୍ପର ହେବେ ଏବଂ ତୁରନ୍ତ ଯେଉଁ ବିଭାଗର ଯାହା କିଛି କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ତୁରନ୍ତ ଆସିପାରେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯୋଉ ପ୍ରାଥମିକ ଆକଳନ ଆସିଛି ସେଥିରେ ବିଶେଷ କରି ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଏକର ଚାଷ ଜମି ପ୍ରଭାବିତ ହୋଇଛି। ପାଖାପାଖି 37 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ ବାତ୍ୟାରେ। ମୋଟାମୋଟି ଆପଣ ବିଦ୍ୟୁତ ଉପଭୋକ୍ତା ମଧ୍ୟ ଦେଖିବେ, 22 ଲକ୍ଷ ଭଳି ବିଦ୍ୟୁତ ଉପଭୋକ୍ତା ମଧ୍ୟ ପ୍ରଭାବିତ ମଧ୍ୟ ହୋଇଥିଲେ। ତାର ତମାମ କାମ ସରିଛି, ରିଷ୍ଟୋରେସନ କାମ ଚୂଡ଼ାନ୍ତ ହେଲାଣି। କିନ୍ତୁ ଯେଉଁମାନେ ବାତ୍ୟା ପ୍ରଭାବିତ, ଯୋଉମାନଙ୍କର ଘର ଭାଙ୍ଗି ଯାଇଛି, ଯୋଉମାନଙ୍କର ଅନ୍ୟ କିଛି କ୍ଷୟକ୍ଷତି, ଚାଷ ଜମି କ୍ଷୟକ୍ଷତି ହୋଇଛି, ତାଙ୍କୁ ମଧ୍ୟ ଏସଡିଆରଏଫ ନର୍ମ ଅନୁସାରେ ସହାୟତା ପ୍ରଦାନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ବୁଲି ଦେଖିଛନ୍ତି, ତୁରନ୍ତ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆକଳନ କରି ଦେଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହାୟତା ଘୋଷଣା କରିବେ। ପରବର୍ତ୍ତୀ ମୁହୂର୍ତ୍ତ ଯୋଉ କେନ୍ଦ୍ରୀୟ ଟିମ୍ ଆସିବ, ସେ କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କଲା ପରେ ହୁଏତ କେନ୍ଦ୍ର ସରକାର ମଧ୍ୟ ତାଙ୍କର ପ୍ରାପ୍ୟ ମଧ୍ୟ ଓଡ଼ିଶାକୁ ପ୍ରଦାନ କରିବେ।
ଅଜେଶ, ଆଉ ଏକ କଥା, ବର୍ତ୍ତମାନ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ତମାମ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଆଜି ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ସମୀକ୍ଷା ବୈଠକ କେତେବେଳେ ରହିଛି? କେଉଁମାନେ ସବୁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ?
ଦେଖନ୍ତୁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରିଲେ, ଯେତେବେଳେ ବନ୍ୟା ବାତ୍ୟାଞ୍ଚଳ ପରିଦର୍ଶନ ପୂର୍ବରୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ଏ ଯାବତ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ତାର ଚୂଡ଼ାନ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଦେଖିବେ, ବରିଷ୍ଠ ଅଧିକାରୀମାନଙ୍କର ଆଜି ବୈଠକ ବସିଥିଲା, ରାଜସ୍ୱ ମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ। ରିଷ୍ଟୋରେସନ କାମ କେତେ ଦୂର ଆଗେଇଛି, ବର୍ତ୍ତମାନ ଯୋଉ କାମ ଅଛି ତାକୁ ତୁରନ୍ତ ସାରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଥିଲେ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଅନ୍ୟ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଗତକାଲି ଦିନ ତମାମ ଦେଖିବେ ମଧ୍ୟ ଏସ୍ଆରସି କାର୍ଯ୍ୟାଳୟରେ ମଧ୍ୟ ବୈଠକ ମଧ୍ୟ ବସିଥିଲା। ଆଜି ଯେତେବେଳେ ବାତ୍ୟାଞ୍ଚଳରୁ ଫେରିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ମଧ୍ୟ ନେଇପାରନ୍ତି ବରିଷ୍ଠ ଅଧିକାରୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ହୁଏତ ବିଶେଷ ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ, ସମୟ ନିର୍ଦ୍ଧାରଣ କରାଯାଇନି।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ଅଜେଶ ମଲ୍ଲିକ ଅଧିକ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।